Hi friend, welcome back to my YouTube channel. ଅରୁଆ ଚାଉଳକୁ ଗୋଟେ ଘଣ୍ଟା ପାଇଁ ପାଣିରେ ବତୁରାଇ ରଖାହେଇଛି। ଅରୁଆ ଚାଉଳ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ କିଛି ଜିରା ଦେଇ ତାକୁ ଗୋଟେ ଫାଇନିଂ ପେଷ୍ଟ ବନେଇ ନେବା। କଖାରୁ ଫୁଲକୁ ଭଲ ଭାବରେ ଧୋଇକି ରଖିନେବା। ପେଷ୍ଟରେ କିଛି ଲୁଣ, ହଳଦୀ ଗୁଣ୍ଡ, ବେସନ, କଞ୍ଚା ଲଙ୍କା ଆଉ କିଛି କଟା ପିଆଜ ନେଇ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। କଖାରୁ ଫୁଲକୁ ସେ ପେଷ୍ଟରେ ଭଲ ଭାବରେ ବୁଡ଼େଇ ନେବା। ଗୋଟି ଗୋଟି କରି ଫ୍ରାଇଂ ପ୍ୟାନ୍ରେ ଭଲ ଭାବରେ ଭାଜି ନେବା। ଏହିପରି ଭାବରେ ଭଲ ଭାବରେ ଭାଜି ନେବା। କଖାରୁ ଫୁଲର ପିଠଉ ବାଲା ଭଜାଟା ଆମର ଏବେ ଭଲ ଭାବରେ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖିବା ବିନା ପିଆଜ ରସୁଣରେ କଖାରୁ ଫୁଲ ପିଠଉ ବାଲା ଭଜା। ରେସିପିଟାକୁ ମୋ ଆଣ୍ଟି ଆଉ ମୋ ବେଷ୍ଟ ଫ୍ରେଣ୍ଡ ବନେଇକି ଦେଇଛନ୍ତି। Thank you Anu, thank you aunty.